ପାଳକ ଆଜ୍ଞା ନାହାନ୍ତି, ବଡ଼ ଲୋକ ନାହାନ୍ତି, ମିଛ କଥା ଟିକେ କହିଦେବି। ପାଳକ ଆଜ୍ଞା ନାହାନ୍ତି, ମୋର ବାପା ମା ନାହାନ୍ତି, ମୋର ବଡ଼ ଭାଇ ନାହାନ୍ତି, ଚାଲ ଆଜି ଟିକେ ଆମେ ପାର୍କକୁ ବୁଲିଯିବା। ଦାନିଏଲ ଆଉ ତାର ତିନି ସାଙ୍ଗଙ୍କ ମଧ୍ୟରେ ତାଙ୍କୁ ଦେଖିବା ଲୋକ, ତାଙ୍କୁ ଶିଖେଇବା ଲୋକ ଆଉ କେହି ବି ନଥିଲେ। କିନ୍ତୁ 8 ପଦରେ ଆମେ ପଢୁଛୁ, ଦାନିଏଲ ରାଜାଙ୍କର ଖାଦ୍ୟ ଆଉ ପାନୀୟ ଦ୍ରାକ୍ଷାରସ ଦ୍ୱାରା ନିଜକୁ କଣ କରିବା ପାଇଁ, ଅଶୁଚି ନ କରିବା ପାଇଁ ଆପଣା ମନରେ ସ୍ଥିର କଲେ। Hallelujah, hallelujah, hallelujah. ବାପା ନଥିଲେ, ଦାନିଏଲର ମା ନଥିଲେ, ଦାନିଏଲର ସଣ୍ଡେ ସ୍କୁଲ ଟିଚର ନଥିଲେ, ଦାନିଏଲର ପାଳକ ନଥିଲେ ତାଙ୍କ ପାଖରେ, କିମ୍ବା ଦାନିଏଲ ଆଉ ଶଦ୍ରକ ମୈଶକ ଯୋଉମାନେ ଥିଲେ ତିନି ଭାଇ ତିନି ସାଙ୍ଗମାନେ, ସେମାନଙ୍କର କୌଣସି ମେଣ୍ଟର ନଥିଲେ। ଅର୍ଥାତ୍ ଯିଏ ଉତ୍ତମ ଶିକ୍ଷା ଦେବ, ଯିଏ ତାଙ୍କୁ କଢ଼େଇକି ନେବ, ସେଇ ପ୍ରକାର ବଡ଼ ବଡ଼ ବୁଦ୍ଧିମାନ ଲୋକମାନେ, ନେତାମାନେ ସେମାନଙ୍କ ସହିତ ନଥିଲେ। ତଥାପି ମଧ୍ୟ ଦାନିଏଲ କଣ କହୁଛି? ମୁଁ ଏଇ ଖାଦ୍ୟ ଖାଇକି ନିଜକୁ କେବେ ବି ଅଶୁଚି। Hallelujah, hallelujah.